ମିଷ୍ଟର ଡୁଡୁଲ ନାମରେ ପ୍ରସିଦ୍ଧ ୟୁନାଇଟେଡ୍ କିଙ୍ଗଡମର କଳାକାର ସାମ୍ କକ୍ସ 3 ବର୍ଷ ତଳେ ଏକ ଘର କିଣି ତାହାର ନବୀକରଣ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ତାଙ୍କ ନବୀକରଣ ଯୋଜନା ଏପରି ହୋଇଥିବ ବୋଲି କେହି କଳ୍ପନା ସୁଦ୍ଧା କରିପାରିନଥିଲେ। ସେ ନୂଆ ଘରର କାନ୍ଥ ବାଡ଼ ଚାରିଆଡ଼େ ଅନାବନା ଚିତ୍ର ଆଙ୍କିବା ଆରମ୍ଭ କରିଦେଇଥିଲେ। ଏଥିପାଇଁ ସେ କେବଳ କଳା ଏବଂ ଧଳା ରଙ୍ଗ ବ୍ୟବହାର କରିଥିଲେ। କଳା ରଙ୍ଗକୁ ଚାରୋଟି ଭିନ୍ନ ଭିନ୍ନ ଆକାରରେ କଲମରେ ପୁରାଇ ସେ ଏସବୁକୁ ଆଙ୍କିଛନ୍ତି। ଚିତ୍ରଗୁଡ଼ିକ ଇତସ୍ତତଃ ଅଙ୍କାଯାଇଥିବା ଭଳି ମନେ ହେଉଥିଲେ ବି ସାମ୍ ପ୍ରତ୍ୟେକ କୋଠରୀ ଲାଗି ଉଦ୍ଦିଷ୍ଟ ବିଷୟବସ୍ତୁ ନେଇ ଅଲଗା ଅଲଗା ଶୈଳୀରେ ଚିତ୍ର ଆଙ୍କିଛନ୍ତି। ଏହି ଘରର ଚଟାଣ, କାନ୍ଥ ଏବଂ ଛାତରୁ ଆରମ୍ଭ କରି କବାଟ, ଝରକା, ଆସବାବପତ୍ର ସବୁକିଛି ଅନାବନା ଚିତ୍ରରେ ପରିପୂର୍ଣ୍ଣ। ସମ୍ପୂର୍ଣ୍ଣ ଘରଟିକୁ ଚିତ୍ରରେ ଭର୍ତ୍ତି କରିବା ଲାଗି ତାଙ୍କୁ 2 ବର୍ଷର କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ଏଥିପାଇଁ ସେ ପ୍ରାୟ 900 ଲିଟର ଧଳା ରଙ୍ଗ ଓ 400ଟି କଳା ସ୍ପ୍ରେ ରଙ୍ଗ ଡବା ବ୍ୟବହାର କରିଛନ୍ତି। 28 ବର୍ଷୀୟ ସାମ୍ 2020 ମସିହାରେ 40 ବର୍ଷରୁ କମ୍ ବୟସ ବର୍ଗର ପଞ୍ଚମ ସଫଳତମ କଳାକାର ସାବ୍ୟସ୍ତ ହୋଇଥିଲେ। ସେତେବେଳେ ସାମ୍ଙ୍କର ଏକ ଚିତ୍ର ପ୍ରାୟ 8 କୋଟି ଟଙ୍କାରେ ନିଲାମ ହୋଇଥିଲା। ସାମ୍ ଏବେ ତାଙ୍କର ପତ୍ନୀ ଆଲୋନା ଏବଂ ଏକ ପୋଷା କୁକୁର ସାଙ୍ଗେ ଡୁଡୁଲ ହାଉସରେ ରହୁଛନ୍ତି। ତେବେ ଡୁଡୁଲ ହାଉସର ଏହି ଚିତ୍ରକୁ ନେଇ ସାରା ବିଶ୍ୱରେ ବେଶ ଚର୍ଚ୍ଚା ହୋଇଛି। Bureau report, TV PCR.